ହ୍ୟାଲୋ ସାଙ୍ଗମାନେ, welcome to my channel Bhabani ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ସମସ୍ତଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପହିଲି ରଜ। ଆପଣମାନେ ଜାଣିଥିବେ, ଓଡ଼ିଶାର ଗୋଟେ ବଡ଼ ପର୍ବ ହେଉଛି ରଜ ପର୍ବ। ଆଉ ରଜ ପର୍ବ ମାନେ ପୋଡ଼ ପିଠା ହିଁ ହେବ। ତେଣୁ ଆଜି ଆମ ଘରେ ପୋଡ଼ ପିଠା ହେଇଛି ପହିଲି ରଜରେ। ତାପରେ ମଟନ୍ ବି ହେବ। ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ ପୋଡ଼ଟା କେମିତି ହେଇଛି। ବର୍ତ୍ତମାନ ଝିଅ ବସିଛି ପୋଡ଼ ଖାଇବ ବୋଲିକି। ମୋ ଝିଅର ଆଜି
କିଏ ଖାଇବ? ଆଁ ଧନ, କିଏ ଖାଇବ? ବାପା ଖାଇବ।
ଚାଲନ୍ତୁ, ପୋଡ଼ ପିଠାଟାକୁ ବର୍ତ୍ତମାନ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ କେମିତି ଦେଖାହେଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବର୍ତ୍ତମାନ ପୋଡ଼ପିଠାଟି ରେଡ଼ି ହେଇସାରିଛି, କଟା ହେଇକି ମୋ ପାଇଁ ଥୁଆ ହେଲା। ମୁଁ ମିଠା ଲଗେଇକି ଖାଇବି। ମୋର ସବୁଠୁ ଫେଭରେଟ୍ ବିରି ଆଉ ଅରୁଆ ଚାଉଳରେ ହେଇଥିବା ପୋଡ଼ପିଠା, ତା ଦେହରେ ପୁର ଦିଆହେଇଛି। ଆଉ ଦେଖନ୍ତୁ, ଟ୍ରେରେ ଥୁଆ ହେଇଛି, କେଡ଼େ ସୁନ୍ଦର ଦେଖାଯାଉଛି। ତା କଲର୍ ବହୁତ ସୁନ୍ଦର ଆସୁଛି। ଆପଣମାନଙ୍କ ଘରେ ରଜରେ ନିଶ୍ଚିତ ପୋଡ଼ପିଠା ହେଇଥିବ। ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ। ମୋ ଝିଅର ଆଜି ପ୍ରଥମ ରଜ, ତେଣୁ ତା ପାଇଁ ମୁଁ ଡ୍ରେସଟା କିଣିକି ଆଣିଛି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ବର୍ତ୍ତମାନ ମୋ ଝିଅ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି। ଆପଣମାନେ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋ ଝିଅ କେମିତି ଦେଖାଯାଉଛି ଆଜି। ମାଆକୁ ଆଜି ସେ ପ୍ରଥମେ ନମସ୍କାର କରିବ। ତାର ପ୍ରଥମ ରଜ ବୋଲିକି ସେ ମାଆକୁ ନମସ୍କାର କରିବ। କରିକି ତାପରେ ଗୁରୁଜନମାନଙ୍କୁ ନମସ୍କାର କରିକି ତାର ଆଜି ରଜ ସେ ପାଳନ କରିବ। ବର୍ତ୍ତମାନ ପିଣ୍ଡାରେ ଖେଳୁ ଖେଳୁ ଜେଜେ ଆସିକି ପହଞ୍ଚି ଗଲେଣି। ଜେଜେଙ୍କୁ ଦେଖି ଜାହ୍ନବୀ ଆଜି ବହୁତ ଖୁସି ହେଇଛି। ଜେଜେ ତା ପାଇଁ କ'ଣ ଆଣିଛନ୍ତି? ବରା ଆଣିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ମଟନ୍ ପ୍ରସ୍ତୁତି କରିବା। ବାପା 1.5 କେଜି ମଟନ୍ ନେଇକି ଆସିଛନ୍ତି। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ ଇନଗ୍ରେଡ଼ିଏଣ୍ଟ କ'ଣ ଅଛି। ଇଏ ପିଆଜ, ସେପଟେ ରସୁଣ ବଟା, ସେପଟେ ଅଦା ଆଉ ଶୁଖିଲା ଲଙ୍କା, 12ଟା ଶୁଖିଲା ଲଙ୍କା ବାଟିଛି। ଏପଟେ ଦେଖନ୍ତୁ ଆଳୁ ଭଜା ଚାଲିଛି। ଆଳୁ ବି ଭାଜି ହେଇଗଲାଣି। ତାକୁ ଚାଲନ୍ତୁ ଏବେ କାଢ଼ି ନେଇଯିବା। ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ଏପଟେ ଦେଖନ୍ତୁ ମୁଁ କ'ଣ କ'ଣ ମସଲା ରଖିଛି। ଏ ହେଉଛି ମିଟ୍ ମସଲା, ଇଏ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ହେଉଛି ଲୁଣ। ଏତିକି ନେଇକି ମୁଁ ଆଜି ମଟନ୍ ପ୍ରସ୍ତୁତ କରିବି। ବର୍ତ୍ତମାନ ଆଳୁଟି ଭାଜି ହେଇସାରିଲାଣି, ତାକୁ ଚାଲନ୍ତୁ କାଢ଼ି ନେଇଯିବା। ତାପରେ ଆମେ ତା ଦେହରେ ଆଡ଼୍ କରିବା ପିଆଜ, ନା ଚିନି ପକାଇବା ତା ଦେହରେ। ଚିନି ପକାଇ ସାରିଲା ପରେ ତେଜପତ୍ର ପକାଇକି ତା ଦେହରେ ଆମେ ଆଡ଼୍ କରିନେବା ପିଆଜ। ଦେଖନ୍ତୁ, ମୁଁ ପିଆଜ ଆଡ଼୍ କରି ନେଇ ସାରିଛି। ତାକୁ ଭଲସେ ଲାଲ କରିକି ଭାଜି ସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟକୁ ତା ଦେହରେ ଆଡ଼୍ କରିବି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଛି। ତା ଦେହରେ ଦୁଇଟି ଟମାଟର ପକାଇ ଦେଇଛି। ଆଉ ମୁଁ ଗୋଟା ଟମାଟର ଏଇଥିପାଇଁ ପକାଇଛି ସେ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ମୁଁ ଅଳ୍ପ ସମୟ କଷିନେଲି, କାହିଁକିନା ମୁଁ ମଟନଟାକୁ ସିଝେଇ ନେଇ ଡାଇରେକ୍ଟ ପକାଇବି। ତେଣୁ ମୁଁ ଅଳ୍ପ ମସଲାଟାକୁ କଷି ସାରିଲା ପରେ ତା ଦେହରେ ମଟନ୍ ଆଡ଼୍ କରି ନେଇଗଲି। ମଟନ୍ ଆଡ଼୍ କରି ନେଇ ସାରିଲା ପରେ ତାକୁ ଭଲସେ ସ୍ଲୋ ଆଞ୍ଚ ଦେଇକି ଏମିତି କଷିବି ସିଝିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ମଟନ୍ଟି ସିଝି ଆସିଲାଣି, ଆଉ ଟିକେ ସିଝିବ। ତା ଦେହରୁ ତେଲ ବାହାରି ଆସିଲାଣି। କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମଟନ୍ଟି କେମିତି ହେଇଛି। ଆଉ ତେଲ ବାହାରି ଆସିଲାଣି, ତାକୁ ଆଉ ଟିକେ ସିଝିବ। ସିଝି ସାରିଲା ପରେ ଆମେ ତା ଦେହରେ ପାଣି ଆଡ଼୍ କରି ନେବା। ଆପଣମାନେ ବଏଲ୍ କରିକି ପାଣି ଦେବେ, କେବେ ପାଣି ସେମିତି ଡାଇରେକ୍ଟ ଦେବେନି, ବଏଲ୍ କରିକି ଆଣିକି ପାଣି ଦେବେ। ବର୍ତ୍ତମାନ ଦେଖନ୍ତୁ, ମଟନ୍ଟି ସିଝି ଆସିଲାଣି। ଚାଲନ୍ତୁ ଏବେ ତା ଦେହରେ ପାଣି ଆଡ଼୍ କରିନେବା। ଆଉ ଦେଖନ୍ତୁ, ପାଣି ବି ଫୁଟି ଆସିଲାଣି। ମୋର ମଟନ୍ ଆଉ ଆଳୁ ବି ସିଝି ଆସି ସାରିଲାଣି। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ମୋର ମଟନ୍। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ଟାଟା।